ସଂସ୍କୃତି ସୁବାସ। ଆରତୀର ମହତ୍ତ୍ୱ। ଭାରତୀୟ ସଂସ୍କୃତି ଅନୁସାରେ ଯେକୌଣସି ମାଙ୍ଗଳିକ ପୂଜାରେ ଆରତୀର ଏକ ବିଶେଷ ସ୍ଥାନ ଅଛି। ପୂଜ୍ୟ ବାପୁଜୀଙ୍କ ସତ୍ସଙ୍ଗରେ ଅଛି, ଆରତୀ ଏକ ପ୍ରକାର ବାତାବରଣକୁ ଶୁଦ୍ଧ କରିବାରେ ତଥା ନିଜ ଆଡ଼କୁ ଅନ୍ୟର ଆଭାମଣ୍ଡଳରେ ସାମଞ୍ଜସ୍ୟ ଆଣିବାର ଏକ ବ୍ୟବସ୍ଥା ଅଟେ। ଆମେ ଆରତି କଲେ ଆମକୁ ସେଥିରୁ ଆଭା ଓ ଉର୍ଜା ମିଳେ। ହିନ୍ଦୁ ଧର୍ମର ଋଷିମାନେ ଶୁଭ ପ୍ରସଙ୍ଗଗୁଡ଼ିକରେ ଆରତି କରିବାର, ଭଗବାନ ଓ ସନ୍ଥଙ୍କ ଆରତି କରିବାର ଯେଉଁ ନିୟମର ପ୍ରଚଳନ କରିଛନ୍ତି, ତାହା ବାତାବରଣକୁ ହାନିକାରକ ଜୀବାଣୁଠାରୁ ଦୂରେଇ ରଖେ ଓ ଆରତି ସମୟରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିମାନଙ୍କ ମଧ୍ୟରେ ମନୋଭାବନାକୁ ସମନ୍ୱିତ କରେ ଓ ଆଧ୍ୟାତ୍ମିକ ଉନ୍ନତିରେ ଆରତୀର ବହୁତ ବଡ଼ ଯୋଗଦାନ ମଧ୍ୟ ରୁହେ। ଶୁଭ କାମ ପୂର୍ବରୁ ଆରତି କଲେ ଶୁଭ କାମ ଖୁବ୍ ଶୀଘ୍ର ଫଳ ଦିଏ। ଶୁଭ କାମ କରିବା ପରେ ଆରତି କରିବା ଦ୍ୱାରା ଯଦି ଶୁଭ କର୍ମରେ କିଛି କର୍ମ ଅଧା ରହିଯାଇଥାଏ, ତାହା ପୂର୍ଣ୍ଣ ହୋଇଯାଏ। ସାଧାରଣତଃ 5ଟି ଜ୍ୟୋତିବାଲା ଦୀପରେ ଆରତି କରାଯାଏ, ଯାହାକୁ ପଞ୍ଚ ପ୍ରଦୀପ କୁହାଯାଏ। ଆରତୀରେ 1ଟି ଜ୍ୟୋତି କିମ୍ବା 3ଟି ଜ୍ୟୋତି, ଅର୍ଥାତ୍ 5ଟି ଜ୍ୟୋତି ହେଉ କିମ୍ବା ଏହାଠାରୁ ଅଧିକ, ଯଥା 1, 3 କିମ୍ବା 5 ଜ୍ୟୋତି ସଂଖ୍ୟା ବିଷମ ହେବା ଦ୍ୱାରା ବାତାବରଣରେ ସକାରାତ୍ମକ ଉର୍ଜାର ନିର୍ମାଣ ହୋଇଥାଏ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।